କୋଭିଡ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଇଛି। ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ପାଳନ ନେଇ ପୋଲିସ ଚେକିଂ ବଢ଼ିଛି। କଟକ ସହରରେ 23ଟି ସ୍ଥାନରେ ଚେକିଂ ହେଉଛି। 50ରୁ ଅଧିକ ଅଫିସର ନିୟୋଜିତ ରହିଛନ୍ତି। କଟକ ସହରରେ ସ୍ଥିତି ପରଖିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆଜି ହେଉଛି ନାଇଟ୍ କର୍ଫ୍ୟୁର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଛି କି ପୋଲିସ ପୁରା ଜାଗା ଜାଗାରେ ଚେକିଂ କରିଛି, ତ ଲୋକମାନଙ୍କୁ ମଧ୍ୟ ମେସେଜ କରିଛି କି ଯଦି କିଛି ଜରୁରୀ କାମ ନଥିବ ତେବେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସବିଶେଷ ଭାବରେ ଚିତ୍ର ଜାଣିବା, ଆମ ସହିତ ଅଛନ୍ତି ପୋଲିସ କମିଶନର ସାର୍। ସାର୍, ଆଲୋଚନାକୁ ସ୍ୱାଗତ କରିବି ସାର୍। ସାର୍, କେମିତି କ'ଣ ଚିତ୍ର ରହିଛି? କାରଣ ଟ୍ୱିନ୍ ସିଟିରେ ଯେଉଁଭଳି ସଂକ୍ରମଣ ବଢ଼ୁଛି, ତାକୁ ଆଖି ଆଗରେ ରଖି କେମିତି କ'ଣ ବ୍ୟବସ୍ଥା କରାଯାଇଛି, ସବିଶେଷ ଭାବରେ ଟିକେ ସାର୍ କହିବେ କି?
ଏଠି ଆଜି ଆମେ ଯାହା ଦେଖିଲୁ, ଏନଫୋର୍ସମେଣ୍ଟ କରିବାର କୌଣସି ଆବଶ୍ୟକତା ନଥିଲା। ଲୋକ ସୁମୋଟୋ ଭାବରେ 8:30 ସୁଦ୍ଧା ସବୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ବନ୍ଦ କରିସାରିଥିଲେ। ଯେଉଁ କଥା କହିଲେ, ଆମର ଏଠି ପୁଲିସ ବନ୍ଦୋବସ୍ତ ବେଶ କଡ଼ାକଡ଼ି ହେଇଛି। 10 ପ୍ଲାଟୁନ୍ ଫୋର୍ସ, ପ୍ରାୟ 50ରୁ ଉର୍ଦ୍ଧ୍ୱ ଅଫିସର ଖାଲି ରାତ୍ରକାଳୀନ କର୍ଫ୍ୟୁ ଏନଫୋର୍ସ କରିବାକୁ ଲାଗିଛନ୍ତି। 23ଟା ଜାଗାରେ ଚେକପୋଷ୍ଟ କରାଯାଇଛି କଟକ ସହରର ବିଭିନ୍ନ କୋଣ ଅନୁକୋଣରେ। ଆଉ ଆମେ ଦେଖୁଛୁ ଜନସାଧାରଣ ବେଶ ମାତ୍ରାରେ ସହଯୋଗ କରୁଛନ୍ତି। ଅମାନିଆଙ୍କ ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ତା ସତ୍ତ୍ୱେ ଯିଏ ଅମାନିଆ ହେବ, ଆପଣ ଜାଣିଛନ୍ତି, ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଫାଇନ୍ କରାଯିବ। ତେଣୁ ଏ ବିଷୟରେ ଆମେ ଦୀର୍ଘ 15 ଦିନ ହେଲା ଲୋକଙ୍କୁ କ୍ଲିଅର କରିଛୁ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆମେ ସବିଶେଷ ଆଲୋଚନା କରୁଥିଲୁ ଯେଉଁପରି ଭାବରେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେମିତି ସାର୍ ସୂଚନା ଦେଉଥିଲେ କି ଫାଇନ୍ ପଡ଼ୁଛି ଏବଂ ଯେଉଁପରି ସମ୍ପୂର୍ଣ୍ଣ ଭାବରେ କଟକର, ଯେମିତି କଟକ ହେଉଛି ଗଳିକନ୍ଦିର ସହର, ତ 23ଟା ସ୍ଥାନରେ ଚେକପୋଷ୍ଟ କରାଯାଇଛି ଏବଂ ଲୋକମାନଙ୍କୁ ଆୱାର କରାଯାଉଛି। ଯେଉଁପରି 50ରୁ ଅଧିକ ଅଫିସର ମାନେ ନିୟୋଜିତ ଅଛନ୍ତି, ଯେମିତି ସମସ୍ତ ନିୟମ କଡ଼ାକଡ଼ି ରହିଛି କଟକ ସହରରେ ଆଜିର ଚିତ୍ର ଦେଖିବାକୁ ମିଳିଛି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।